ନିର୍ବାଚନ ଆସିଲେ ରାଜନୈତିକ ପ୍ରତିଶ୍ରୁତି ଗରମ ହୋଇଯାଏ। ଏବେ ସେହି ଚର୍ଚ୍ଚାର କେନ୍ଦ୍ରରେ ଆସିଛି ମାସିକ ୩ହଜାର ଟଙ୍କା ନଗଦ ସହାୟତା। ବେରୋଜଗାର ଯୁବକଙ୍କୁ ୩ହଜାର ଟଙ୍କା, ଗର୍ଭବତୀ ମହିଳାଙ୍କୁ ୨୧ହଜାର ଟଙ୍କା ଓ ସରକାରୀ ବସରେ ମହିଳାଙ୍କୁ ମାଗଣା ଯାତ୍ରା ଭଳି ଘୋଷଣାଗୁଡ଼ିକ ଏବେ ରାଜନୈତିକ ତର୍କକୁ ତୀବ୍ର କରିଦେଇଛି। ଗୋଟେ ପଟେ ଏହାକୁ ଲୋକକଲ୍ୟାଣର ଦୃଢ଼ ପଦକ୍ଷେପ ବୋଲି ପ୍ରଚାର କରୁଥିବା ବେଳେ ଅନ୍ୟପଟେ ଏହାକୁ ସିଧାସଳଖ ଭୋଟ ପ୍ରଲୋଭନ ବୋଲି ବିପକ୍ଷ ଆକ୍ରମଣ କରୁଛନ୍ତି। ତଥ୍ୟ ଅନୁସାରେ ପ୍ରତିବର୍ଷ ଦେଶରେ ୭ରୁ ୧୦ ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡି ଓ ବିଭିନ୍ନ ଯୋଜନାରେ ଖର୍ଚ୍ଚ ହେଉଛି ଏବଂ କେବଳ ରାଜ୍ୟଗୁଡ଼ିକ ଆର୍ଥିକ ବର୍ଷ ୨୦୨୪–୨୫ରେ ୪.୭ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବା ସହ ମହିଳାଙ୍କ ପାଇଁ ନଗଦ ହସ୍ତାନ୍ତରରେ ୧.୬୮ ଲକ୍ଷ କୋଟି ବ୍ୟୟ କରିଛନ୍ତି। ଏତେ ବଡ଼ ଧନରାଶି ଯଦି ଶିକ୍ଷା, ସ୍ୱାସ୍ଥ୍ୟ, ଚାକିରି ସୃଷ୍ଟି ଓ ଢାଞ୍ଚାଗତ ଉନ୍ନତିରେ ବ୍ୟୟ ହୋଇଥାନ୍ତା, ତେବେ ଯୁବକମାନଙ୍କ ପାଇଁ ସ୍ଥାୟୀ ସୁଯୋଗ ସୃଷ୍ଟି ହୋଇପାରିଥାନ୍ତା। ଅର୍ଥବିତ୍ମାନେ ମତ ଦେଉଛନ୍ତି ଯେ ଏପରି ନଗଦ ବଣ୍ଟନ ଅର୍ଥନୀତିକୁ ଦୃଢ଼ କରେ ନାହିଁ, ବରଂ ରାଜକୋଷୀୟ ଭାର ବଢ଼ାଏ। ତେବେ ସରକାର କାହିଁକି ଏପରି ନୀତିକୁ ଆଗକୁ ଆଣୁଛି? ସତରେ ଲୋକଙ୍କୁ ସଶକ୍ତ କରିବାକୁ ନା କି ନିର୍ବାଚନ ଲାଭ ପାଇଁ ଏକ ରଣନୀତି?